ତେବେ ନଭେମ୍ବର 11 ଏବଂ 6 ତାରିଖରେ ହେବ ବିହାର ନିର୍ବାଚନ, ଯାହା ଆପଣ ସିଧାସଳଖ ଭାରତୀୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କର ଇଏ ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ। ନଭେମ୍ବର 6 ଏବଂ ନଭେମ୍ବର 11 ତାରିଖରେ ବିହାର ନିର୍ବାଚନ ହେବ ଏବଂ 14ରେ ରେଜଲ୍ଟ ଆସିବ। କିନ୍ତୁ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବ, ଯେଉଁ ନିର୍ବାଚନ ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କଣ ଆଜି ନୂଆପଡ଼ା ନେଇ ତାରିଖ ଘୋଷଣା ହେଉଛି କି। ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି, 11 ତାରିଖରେ, ଅର୍ଥାତ୍ ହାତରେ ଆଉ ଖୁବ୍ କମ୍ ଦିନ ରହିଲା। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଏବଂ ବିହାରର ନିର୍ବାଚନ ସେହିଭଳି 6 ତାରିଖ ଏବଂ 11 ତାରିଖ, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ବିହାରର ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ହେବ। ତେବେ ନଭେମ୍ବର 11 ହେବ ନୂଆପଡ଼ା ଭୋଟ ଏବଂ ଏହି ତାରିଖ ବର୍ତ୍ତମାନ ଭାରତୀୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ଘୋଷଣା କରିଛନ୍ତି ଏବଂ ନଭେମ୍ବର 14 ତାରିଖରେ ନୂଆପଡ଼ାର ଭୋଟ ଗଣତି କରାଯିବ। ତେବେ ନିର୍ବାଚନ କମିଶନ ଯାହା ଇଏ ଘୋଷଣା କରିଛନ୍ତି ତାରିଖ, ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଏବଂ ନଭେମ୍ବର 18ରେ ନୂଆପଡ଼ାର ରେଜଲ୍ଟ। ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେ ନଭେମ୍ବର 6ରୁ ବିହାର ନିର୍ବାଚନ ଆରମ୍ଭ ହୋଇଯିବ, 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିବ, ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ ବିହାରରେ, 14 ନଭେମ୍ବରରେ ରେଜଲ୍ଟ ଆସିବ। ଏବଂ ନୂଆପଡ଼ାକୁ ବି ସେମିତି ଅପେକ୍ଷା ରହିଥିଲା, କାରଣ ବିହାର ନିର୍ବାଚନ ସହିତ 8ଟି ଉପନିର୍ବାଚନ ମଧ୍ୟ ବିଭିନ୍ନ ରାଜ୍ୟରେ କରାଯିବ। ଓଡ଼ିଶାର ନୂଆପଡ଼ାରେ ଉପନିର୍ବାଚନ କରାଯିବ। ନଭେମ୍ବର 11ରେ ନୂଆପଡ଼ାର ଉପନିର୍ବାଚନ ଏବଂ 18 ତାରିଖରେ ରେଜଲ୍ଟ ଆସିବ। ତେବେ ନଭେମ୍ବର 14 ତାରିଖରେ ଭୋଟ ଗଣତି କରାଯିବ ବିହାରର ଏବଂ ନଭେମ୍ବର 6ରୁ ବିହାର ନିର୍ବାଚନ ଆରମ୍ଭ ହୋଇଯିବ, 11ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଇଲେକ୍ସନ କରାଯିବ ବିହାରରେ। 14 ତାରିଖରେ ରେଜଲ୍ଟ ଆସିବ, 14 ତାରିଖରେ ଭୋଟ ଗଣତି କରାଯିବ। ଏବଂ ଇଏ ବଡ଼ ଅପଡେଟ୍, ବଡ଼ ଖବର, ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ କରାଯିବ, କାରଣ ବିହାର ସହିତ 8ଟି ଉପନିର୍ବାଚନ ମଧ୍ୟ କରାଯିବ। ଓଡ଼ିଶାର ନୂଆପଡ଼ାରେ ନଭେମ୍ବର 11ରେ ଉପନିର୍ବାଚନ କରାଯିବ ଏବଂ ନଭେମ୍ବର 18ରେ ରେଜଲ୍ଟ ଆସିବ। ଭାରତୀୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କର ସାମ୍ବାଦିକ ସମ୍ମିଳନୀ ଆପଣମାନେ ଦେଖୁଥିଲେ। ନଭେମ୍ବର 6ରେ ବିହାର ନିର୍ବାଚନ, 11ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଦୁଇଟି ପର୍ଯ୍ୟାୟରେ ଏଥର ବିହାରରେ ନିର୍ବାଚନ କରାଯିବ ଏବଂ 14ରେ ଭୋଟ ଗଣତି କରାଯିବ। ସେହିଭଳି 8ଟି ରାଜ୍ୟରେ ମଧ୍ୟ ଉପନିର୍ବାଚନ ରହିଛି, ସେଥିରୁ ଓଡ଼ିଶାର ନୂଆପଡ଼ାରେ ମଧ୍ୟ ନିର୍ବାଚନ କରାଯିବ ଏବଂ ଯାହା ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ନଭେମ୍ବର 11 ତାରିଖ, ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ କରାଯିବ ଏବଂ 18ରେ ରେଜଲ୍ଟ ଆସିବ। 14 ତାରିଖରେ ଭୋଟ ଗଣତି କରାଯିବ ଏବଂ 18ରେ ରେଜଲ୍ଟ ଆସିଯିବ ଯେ ନୂଆପଡ଼ାରେ କିଏ ବାଜିମାତ କରିଛି। ତେବେ ନୂଆପଡ଼ାରେ ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳିବ ତିନି ଦଳଙ୍କ ମଧ୍ୟରେ, କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର ହେବ। ହାତରେ ଖୁବ୍ କମ୍ ସମୟ ରହିଛି, ମୁଦ୍ଦା ଅନେକ ରହିଛି, ପ୍ରସଙ୍ଗ ଅନେକ ରହିଛି ଏବଂ ଏହାରି ଭିତରେ ବର୍ତ୍ତମାନ ଇଏ ଉପନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଯିବ, କାରଣ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବିଗୁଲ କେତେବେଳେ ବାଜୁଛି, ଆନୁଷ୍ଠାନିକ ଭାବେ ତାରିଖ କେତେବେଳେ ଘୋଷଣା କରାଯାଉଛି ଏବଂ ବର୍ତ୍ତମାନ ଇଏ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ତାରିଖ। ନୂଆପଡ଼ାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11ରେ କରାଯିବ, ନଭେମ୍ବର 14ରେ ଭୋଟ ଗଣତି ଏବଂ ନଭେମ୍ବର 18 ତାରିଖରେ ରେଜଲ୍ଟ ପ୍ରକାଶ କରାଯିବ।